ଆଇସିସି ଟି-20 ବ୍ୟାଟିଂ ରାଙ୍କିଂ: ଷଷ୍ଠ ସ୍ଥାନରେ ଇଷାନ୍ କିଶାନ୍, 108 ସ୍ଥାନ ଉପରକୁ ଚଢିଲେ ଦିନେଶ କାର୍ତ୍ତିକ୍। ସଦ୍ୟ ପ୍ରକାଶିତ ଆଇସିସି ଟି-20 ବ୍ୟାଟିଂ ମାନ୍ୟତା ତାଲିକାରେ ଭାରତୀୟ ଖେଳାଳିଙ୍କ ଉନ୍ନତି ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ ଉନ୍ନତ ବ୍ୟାଟିଂ ପ୍ରଦର୍ଶନ କରିଥିବା ଇଷାନ୍ କିଶାନ୍ ମାନ୍ୟତା ତାଲିକାରେ ଷଷ୍ଠକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବେହତରିନ ଦିନେଶ କାର୍ତ୍ତିକଙ୍କ ମାନ୍ୟତାରେ 108ଟି ସ୍ଥାନ ଉପରକୁ ଉନ୍ନତି ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ କିଶାନ୍ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ଅର୍ଦ୍ଧଶତକ ସହ 41 ହାରରେ ମୋଟ 206 ରନ୍ ସଂଗ୍ରହ କରିଥିଲେ। ଏହି ପ୍ରଦର୍ଶନ ବଳରେ ତାଙ୍କ ମାନ୍ୟତାରେ ଗୋଟିଏ ସ୍ଥାନ ଉନ୍ନତି ହୋଇଥିଲା। ଗତ ସପ୍ତାହରେ ସେ ସପ୍ତମ ସ୍ଥାନରେ ରହିଥିଲେ। କାର୍ତ୍ତିକ ଗତ ସପ୍ତାହରେ ମାନ୍ୟତା ତାଲିକାରେ 159ତମ ସ୍ଥାନରେ ରହିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସେ କ୍ୟାରିୟରର ପ୍ରଥମ ଟି-20 ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଏହି ପ୍ରଦର୍ଶନ ବଳରେ ତାଙ୍କ ମାନ୍ୟତାରେ 108ଟି ଅଙ୍କ ଉତ୍ତୀର୍ଣ୍ଣ ହୋଇଛି। ବର୍ତ୍ତମାନ ସେ 87ତମ ସ୍ଥାନ ଅକ୍ତିଆର କରିଛନ୍ତି। ବ୍ୟାଟିଂ ମାନ୍ୟତା ତାଲିକାରେ ପାକିସ୍ତାନର ବାବର ଆଜମ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ମହମ୍ମଦ ରିଜୱାନ ଦ୍ୱିତୀୟ, ଦକ୍ଷିଣ ଆଫ୍ରିକାର ଆଡେନ୍ ମାର୍କ୍ରମ ତୃତୀୟ, ଇଂଲଣ୍ଡର ଦାଉଦ ମାଲାନ ଚତୁର୍ଥ, ଅଷ୍ଟ୍ରେଲିଆର ଆରୋନ ଫିଞ୍ଚ ପଞ୍ଚମ, ନ୍ୟୁଜିଲାଣ୍ଡର ଡେଭିଡ୍ କନୱେ ସପ୍ତମ, ଶ୍ରୀଲଙ୍କାର ପଥୁମ ନିଶଙ୍କା ଅଷ୍ଟମ, ଦକ୍ଷିଣ ଆଫ୍ରିକାର ରାସି ଭେନ୍ ଡର୍ ହୁସେନ ନବମ ଓ ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲ ଦଶମ ସ୍ଥାନରେ ରହିଛନ୍ତି।